ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ଦୀପାବଳି ଦିନ ଗୋଟେ ଥାଳିକୁ ନେଇ ଆପଣମାନଙ୍କୁ ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କର ଗରିବୀ ଏବଂ ଅର୍ଥାଭାବକୁ ସମ୍ପୂର୍ଣ୍ଣ ରୂପରେ ଦୂର କରିଦେବ। ଆପଣ ଆପଣଙ୍କ ଜୀବନରେ ଯେତେ ବି ଗରିବ ହୋଇଥାନ୍ତୁ ନା କାହିଁକି ବା ଆପଣଙ୍କ ପାଖରେ ଯେତେ ବି ଅର୍ଥର ଅଭାବ ରହିଥାଉ ନା କାହିଁକି, ଆପଣ କେବଳ ଥରୁଟେ ମାତ୍ର ଏ ଉପାୟଟିକୁ କରିଦେବା ପରେ ବର୍ଷ ସାରା ପାଇଁ ଆପଣଙ୍କ ଜୀବନରେ କେବେ ବି ଧନ ସମ୍ବନ୍ଧିତ କୌଣସି ବି ପ୍ରକାରର ସମସ୍ୟା ଆସିବନି। ଅର୍ଥାତ୍ ଯଦି ଆପଣ ଏ ଉପାୟଟିକୁ ଏଇ ଦୀପାବଳିରେ କରିବେ, ତେବେ ଏଇ ଦୀପାବଳିରୁ ନେଇ ଆଗକୁ ଆସୁଥିବା ଆସନ୍ତା ବର୍ଷର ଦୀପାବଳି ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ପାଇଁ ରହିବ। ଆଉ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଗୁଡ଼ିକ ଦୂର ହୋଇଯିବ। ସବୁଠାରୁ ବଡ଼ କଥା ହେଉଛି ଯେ ଏ ଉପାୟଟିକୁ ଆପଣ କେବଳ ଗୋଟିଏ ଦିନ ହିଁ କରିବେ, ଅର୍ଥାତ୍ ଦୀପାବଳି ଦିନ ଯେତେବେଳେ ସନ୍ଧ୍ୟା ହୋଇଯିବ, ସନ୍ଧ୍ୟା ହୋଇଯିବା ପରେ ନିଜର ଘଣ୍ଟେ ହେଉ କିମ୍ବା 2 ଘଣ୍ଟାର ସମୟ ବାହାର କରି ଆପଣ ସମ୍ପୂର୍ଣ୍ଣ ଭକ୍ତି ଚିତ୍ତର ସହ ଏ ଉପାୟଟିକୁ ହିଁ କରିବେ। ଆଉ ଏଥିପାଇଁ ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବନି। ଆପଣଙ୍କ ଘରେ ଥିବା କୌଣସି ଗୋଟେ ନୂଆ ଥାଳି କିମ୍ବା ଯଦି କୌଣସି ନୂଆ ଥାଳି ଆପଣଙ୍କ ଘରେ ନଥାଏ, ତେବେ ଆପଣ ଚାହିଁଲେ ନିଜ ପୂଜା ଥାଳିରେ ମଧ୍ୟ ଏ ଉପାୟଟିକୁ ଖୁବ୍ ସହଜରେ ନିଜ ପୂଜା ଘରେ ଥାଇକି ହିଁ କରିବେ। ଆପଣ ଗୋଟେ କଥା ଖୁବ୍ ଧ୍ୟାନ ଦେଇକି ଶୁଣନ୍ତୁ ଯେ ଏ ଉପାୟଟି ଗୋଟେ ସମ୍ପୂର୍ଣ୍ଣ ପରୀକ୍ଷିତ ଉପାୟଟିଏ, ଯାହା 100% କାମ କରିବ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଏଇ ଦୀପାବଳିରେ ଏ ଉପାୟଟିକୁ ନିଶ୍ଚୟ ଥରୁଟେ କରିକି ଦେଖନ୍ତୁ। ଆଉ ଏ ଉପାୟକୁ କରିବା ପରେ ଆପଣଙ୍କ ଜୀବନରେ ଯାହା ଯାହା ବି ପରିବର୍ତ୍ତନ ଆସିବ, ସେ ସବୁ ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଥାଳି ବ୍ୟତୀତ ଏ ଉପାୟ କରିବା ପାଇଁ ଆପଣଙ୍କୁ ଅନ୍ୟ ଯେଉଁ ଯେଉଁ ସାମଗ୍ରୀ ଗୁଡ଼ିକର ଆବଶ୍ୟକତା ପଡ଼ିବ, ସେ ବିଷୟରେ ଜାଣିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ ଟିକେ କରିନାହାନ୍ତି, ତେବେ ଜଲ୍ଦି ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ପାଇଁ ରହିବ। ତେବେ ଫ୍ରେଣ୍ଡସ୍, ଯେମିତିକି ଆମେ କହିଛୁ ଯେ ଏ ଉପାୟ କରିବା ପାଇଁ ଆପଣଙ୍କୁ ଗୋଟେ ଥାଳିଟିଏ ଆବଶ୍ୟକ ପଡ଼ିବ। ତେଣୁ ଯଦି ଆପଣଙ୍କ ଘରେ କୌଣସି କଂସା ବାସନର ଥାଳି କିମ୍ବା କୌଣସି ପିତ୍ତଳର ଥାଳି ଥାଏ, ତେବେ ତ ଖୁବ୍ ଭଲ। ଆଉ ଯଦି ଆପଣଙ୍କ ଘରେ କୌଣସି କଂସା ବାସନ ହେଉ କିମ୍ବା ପିତ୍ତଳର ଥାଳି ନଥାଏ, ତେବେ ଆପଣ ଅନ୍ୟ କୌଣସି ଥାଳିରେ ମଧ୍ୟ କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଯେ ସେ ଥାଳି ଯେପରି ସମ୍ପୂର୍ଣ୍ଣ ଭାବରେ ନୂଆ ହୋଇଥିବ, ଅର୍ଥାତ୍ ସେ ଥାଳି ଯେପରି ପୂର୍ବରୁ କେବେ ବି ଅଇଁଠା ହୋଇନଥିବ। ଆଉ ତା ଛଡ଼ା ଏ ଉପାୟ କରିବା ପାଇଁ ଆପଣଙ୍କୁ ଗୋଟେ କୁମକୁମର ପ୍ୟାକେଟ୍ ହେଉ କିମ୍ବା ଗୋଟେ ଅଷ୍ଟଗନ୍ଧର ପ୍ୟାକେଟ୍ଟିଏ ମଧ୍ୟ ଆବଶ୍ୟକ ପଡ଼ିବ। ଆପଣ କୁମକୁମ ହେଉ କିମ୍ବା ଅଷ୍ଟଗନ୍ଧ, ଏ ଦୁଇଟି ଭିତରୁ ଆପଣଙ୍କୁ ଯାହା ବି ମିଳିବ, ଆପଣ ଚାହିଁଲେ ତାକୁ ହିଁ ପ୍ରୟୋଗ କରିବେ। ସାଧାରଣ ଭାବରେ ଏ ଦୁଇଟି ଯାକ ଜିନିଷ ଆମ ପୂଜା ଘରମାନଙ୍କରେ ନିଶ୍ଚୟ ଥିବ। ଆଉ ଯଦି ନଥାଏ, ତାକୁ ଆପଣ ପୂଜା ସାମଗ୍ରୀ ଦୋକାନରୁ ଖୁବ୍ କମ୍ ପଇସାରେ ମଧ୍ୟ କିଣିପାରିବେ। ତେବେ ଏ ଉପାୟକୁ ଆପଣ କିପରି ଭାବରେ କରିବେ, ଏବେ ସେ ବିଷୟରେ ମଧ୍ୟ ଜାଣିନିଅନ୍ତୁ। ଆଉ ମା ଲକ୍ଷ୍ମୀଙ୍କ କୃପା ଆପଣ ସଦା ସର୍ବଦା ପାଇଁ ପାଆନ୍ତୁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ତ ଆପଣ ଦୀପାବଳି ଦିନ ସନ୍ଧ୍ୟା ହୋଇଯିବା ପରେ, ଅର୍ଥାତ୍ ରାତିରେ ଖୁବ୍ ଭଲ ଭାବରେ ଗାଧୋଇ ପାଧୋଇ ପ୍ରଥମେ ଶୁଦ୍ଧପୁତ ହୋଇଯାଆନ୍ତୁ। ଶୁଦ୍ଧ ବସ୍ତ୍ରଟିଏ ପରିଧାନ କରନ୍ତୁ। ଥାଳି ଏବଂ କୁଙ୍କୁମ କିମ୍ବା ଅଷ୍ଟଗନ୍ଧ ସହିତ ପୂଜାରେ ଆପଣଙ୍କ ପାଇଁ ଯାହା ଯାହା ବି ସାମଗ୍ରୀ ଲାଗେ, ସେ ସବୁକୁ ଧରି ପ୍ରଥମେ ନିଜ ପୂଜା ଘରକୁ ଚାଲିଯାଆନ୍ତୁ। ମନେ ରଖାଯାଏ, ଶୁଦ୍ଧ ଘିଅର ଦୀପ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ତେଣୁ ଆପଣ ଏ ପ୍ରୟୋଗ ଆରମ୍ଭ କରିବା ପରଠାରୁ ଶେଷ ପର୍ଯ୍ୟନ୍ତ ଘିଅ ଦୀପଟିଏ ନିଶ୍ଚୟ ଜଳାଇକି ରଖିଥିବେ। ପ୍ରଥମେ ଆପଣ ଯେଉଁ ଥାଳିକୁ ଆଣିକି ରଖିଥିଲେ, ସେ ଥାଳିକୁ ଖୁବ୍ ଭଲ ଭାବରେ ଶୁଦ୍ଧ ଜଳରେ ଧୋଇ ପରିଷ୍କାର ଏବଂ ପବିତ୍ର କରିନିଅନ୍ତୁ। ଯେତେବେଳେ ଆପଣ ଥାଳିକୁ ଧୋଇ ପବିତ୍ର କରିନେବେ, ଆପଣ ଯେ କୁଙ୍କୁମ କିମ୍ବା ଅଷ୍ଟଗନ୍ଧକୁ ଆଣିଥିବେ, ସେ କୁଙ୍କୁମ କିମ୍ବା ଅଷ୍ଟଗନ୍ଧରେ ଆପଣ ସେ ଥାଳି ଉପରେ ଏଇ ମନ୍ତ୍ରଟିକୁ ଲେଖିଦିଅନ୍ତୁ। ଆଉ ଥାଳିଟିକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ କଳ୍ପନା କରି ସେ ଥାଳିଟିକୁ ଖୁବ୍ ଭଲ ଭାବରେ ଧୂପ ଦୀପ ତଥା ଗନ୍ଧ ପୁଷ୍ପ ଦେଇ ଖୁବ୍ ଭଲ ଭାବରେ ପୂଜା କରନ୍ତୁ। ଆଉ ଆପଣ ଯେଉଁ ମନ୍ତ୍ରଟିକୁ ସେ ଥାଳି ଉପରେ ଲେଖିଥିଲେ, ଠିକ୍ ସେହି ମନ୍ତ୍ରଟିକୁ, ଅର୍ଥାତ୍ ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ମହାଲକ୍ଷ୍ମୀ ମହାସରସ୍ୱତୀ ମମ ଗୃହେ ଆଗଛ ଆଗଛ ହ୍ରିଂ ଓମ୍ ନମଃ। ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ମହାଲକ୍ଷ୍ମୀ ମହାସରସ୍ୱତୀ ମମ ଗୃହେ ଆଗଛ ଆଗଛ ହ୍ରିଂ ଓମ୍ ନମଃ। ଏ ମନ୍ତ୍ରଟିକୁ ଆପଣ ଗଣି ଗଣି 1800 ଥର ନଚେତ୍ 17 ମାଳା ଖୁବ୍ ଭକ୍ତି ଚିତ୍ତରେ ଜପ କରନ୍ତୁ। ମନେ ରଖନ୍ତୁ ଯେ ଏ ମନ୍ତ୍ରକୁ ଜପ କରିବା ପାଇଁ ଆପଣଙ୍କୁ କୌଣସି ବି ମାଳାର ଆବଶ୍ୟକତା ନାହିଁ। ଏ ମନ୍ତ୍ରକୁ ଆପଣ 1800ରୁ ଯେତେ ଉପରକୁ ପାରିବେ ଜପ କରିପାରିବେ। ଆଉ ଯଦି ଆପଣ ଏ ମନ୍ତ୍ରକୁ ମାଳାରେ ଜପ କରିବା ପାଇଁ ଚାହାନ୍ତି, ତେବେ ଏ ମନ୍ତ୍ର ଜପ କରିବା ପାଇଁ ଆପଣ ପଦ୍ମମଞ୍ଜିର ମାଳାକୁ ମଧ୍ୟ ପ୍ରୟୋଗ କରିପାରିବେ। କିନ୍ତୁ ଯଦି ଆପଣ ଏ ମନ୍ତ୍ରକୁ ରେଗୁଲାର 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଜପ କରିବେ, ତେବେ ଏ ମନ୍ତ୍ରକୁ ଆପଣ 1800ରୁ ଅଧିକ ନିଶ୍ଚୟ ଜପ କରିପାରିବେ। ତେଣୁ ଆପଣ ବିନା ମାଳାରେ ମଧ୍ୟ ଏ ମନ୍ତ୍ରକୁ ଜପ କରିପାରିବେ। ଫ୍ରେଣ୍ଡସ୍, ଧନ ଆକର୍ଷଣ ବା ଧନ ପ୍ରାପ୍ତି ପାଇଁ ଏ ଉପାୟ କରିବାକୁ ହେଲେ ଆପଣଙ୍କ ପାଇଁ ସେମିତି ବିଶେଷ କିଛି ନୀତି ନିୟମର ମଧ୍ୟ ଆବଶ୍ୟକ ନାହିଁ। କେବଳ ମନ୍ତ୍ର ଜପ ଛଡ଼ା ଆପଣ ଅନ୍ୟ ଦିନ ଗୁଡ଼ିକରେ ଯେମିତି ବି ମା ଲକ୍ଷ୍ମୀଙ୍କର ପୂଜା କରନ୍ତି, ଠିକ୍ ସେହିପରି ଭାବରେ ଏ ପ୍ରୟୋଗକୁ କରିବେ। ଏ ପ୍ରୟୋଗ କେବଳ ଦୀପାବଳି ଦିନ ହିଁ କରାଯାଏ। ଆଉ ଯଦି ଥରେ ଦୀପାବଳି ପାର ହୋଇଯାଏ, ତେବେ ଦୀପାବଳି ପାର ହେବା ପରେ ଆପଣ ଚାହିଁଲେ ବି ଏ ପ୍ରୟୋଗକୁ କରିପାରିବେନି। ଆଉ ଆପଣ ଦେଖିବେ, ଥରେ ଆପଣ ଦୀପାବଳିରେ ଏ ପ୍ରୟୋଗକୁ କରିବା ପରେ ଦୀପାବଳି ପରଠାରୁ ହିଁ ଆପଣଙ୍କ ଭାଗ୍ୟରେ ନିଶ୍ଚୟ ପରିବର୍ତ୍ତନ ହେବାକୁ ଆରମ୍ଭ କରିବ। ଆପଣ ଯେଉଁ କାମରେ ବି ହାତ ଦେବେ, ସେ କାମ ଆପଣଙ୍କର ନିଶ୍ଚୟ ସଫଳ ହେବ। ଆଉ ଯେକୌଣସି ଉପାୟରେ ହେଉନା କାହିଁକି, ଆପଣଙ୍କ ପାଖକୁ ଧନ ନିଶ୍ଚୟ ଆସିବ। ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ଉପରେ ମା ଲକ୍ଷ୍ମୀଙ୍କର କୃପା ଏପରି ଭାବରେ ରହିବ ଯେ ଯାହାର କଳ୍ପନା ମଧ୍ୟ ଆପଣ କରିପାରିବେନି। କିନ୍ତୁ ଆପଣ ଗୋଟିଏ କଥାକୁ ନିଶ୍ଚୟ ମନେ ରଖନ୍ତୁ, ଏ ଉପାୟ କେବଳ ଗୋଟିଏ ବର୍ଷ ପାଇଁ ହିଁ କାମ କରିବ। ଆଉ ଯଦି ଆପଣ ଚାହାନ୍ତି କି ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁଦିନ ପାଇଁ ରହୁ, ତେବେ ଏ ଉପାୟକୁ ଆପଣ ଆସନ୍ତା ବର୍ଷ ଦୀପାବଳିରେ ମଧ୍ୟ କରିବେ। ତେବେ ଫ୍ରେଣ୍ଡସ୍, ଏ ଉପାୟ କରିବାରେ ଯଦି ଆପଣଙ୍କ ମନ ଭିତରେ କୌଣସି ବି ସନ୍ଦେହ ଅଛି, ତେବେ ଆମକୁ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।